ଶାସନ କରୁଛନ୍ତି, ମନମୁଖୀ ନିୟମ ନିଜେ ହିଁ କରୁଛନ୍ତି। ତାଙ୍କ ଅନୁସାରେ ନିୟମ ତିଆରି ହେଉଛି, ତାଙ୍କ ଅନୁସାରେ ନିୟମ ପୁଣି ଭାଙ୍ଗୁଛନ୍ତି। ଏଇଟା ଯାହାଫଳରେ କି ଲକ୍ଷ ଲକ୍ଷ ପିଲା ଆଜି ବଳି ପଡ଼ିଯାଉଛନ୍ତି।
କେବଳ SC ST ପିଲା ଯେ ସରକାରଙ୍କ ଛୁଆ, ଆମେ ଛୁଆ ନୁହେଁ, ସେଇଟା ଭାବିବାଟା ଭୁଲ।
ଏବେ ତ ଆମର ଆଉ କଳି ଯୁଗରେ ଭଗବାନ ହିଁ ନାହାନ୍ତି। ଆମର ନବୀନ ବାବୁ ୟା ଆମର ଶିକ୍ଷାମନ୍ତ୍ରୀ ଆମ ପାଇଁ ଭଗବାନ, ସବୁ ମନ୍ତ୍ରୀଗଣ।
ରାସ୍ତାରେ ଆଶାୟୀ ଶିକ୍ଷକ କାନ ଧରି ଆଣ୍ଠେଇଛନ୍ତି, ଶିକ୍ଷା ସଚିବ ତୁମେ ଖୁସି ତ?
ନିଯୁକ୍ତି ବାହାରୁଛି କିନ୍ତୁ ମିଳୁନାହିଁ। ଏମିତି ବାର ବାର ନିଯୁକ୍ତି ବାହାରୁଛି, ଦୀର୍ଘ ଦିନ ପରେ ବାହାରୁଛି, କିନ୍ତୁ ସଫିସିଏଣ୍ଟ ଭାବରେ ନିଯୁକ୍ତି ଦିଆଯାଉନାହିଁ, ଯାହାଫଳରେ କି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି। କେତେବେଳେ ଧାରଣା ଦିଆହେଉଛି ଠିଆ ହେଇକି, ତ ଆଉ କେତେବେଳେ ଏମିତି ଆଣ୍ଠେଇକି ପ୍ରତିବାଦ କରାହେଉଛି। ଆଉ ତାପରେ ଯେତେବେଳେ ଅଧିକ ପ୍ରଶାସନକୁ ଲଜା ଲାଗୁଛି, ସେତେବେଳେ ଗୋଟିଏ ପ୍ରତିଶ୍ରୁତି ଦିଆହେଉଛି କି ନାଇଁ, ଆମେ ତୁମର ଦାବି ପୂରଣ କରିଦେବୁ, ଏବେ ତୁମେ ଆଣ୍ଠାଅ ନାହିଁ। ଏମିତି ଘଟଣା ଘଟୁଛି। ବର୍ତ୍ତମାନ ଆମେ ଅଛୁ ଲୋୟର ପିଏମ୍ଜିରେ, ଧାରଣାସ୍ଥଳରେ ଅଛନ୍ତି କେବଳ ଅସ୍ଥାୟୀ ଶିକ୍ଷକ ସଂଘ, ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ ଆଉ ପିଟି ଟିଚର ମାନେ, ଯେଉଁମାନେ କି ଆପ୍ଲାଏ କରିଥିଲେ ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଚାକିରି ଠିକ୍ସେ ପାଇପାରିନାହାନ୍ତି। ଆଚ୍ଛା ଭାଇ, କ'ଣ କହିବେ କି ବର୍ତ୍ତମାନ ଏଇ ଯେଉଁ ଧାରଣାକୁ ଓହ୍ଲେଇଛନ୍ତି ସମସ୍ତେ, ଧାରଣାସ୍ଥଳରୁ ସମସ୍ତେ ଚାଲିଗଲେ, କିନ୍ତୁ ଆପଣମାନେ ଅଟକିକି ଅଛନ୍ତି, କ'ଣ ପାଇଁ?
ଆକ୍ଚୁଆଲି ଆମର ଶୁକ୍ରବାର ଦିନ 11,403ର ବିଜ୍ଞାପନ ବାହାରିଛି। ହିନ୍ଦୀ, ସାଂସ୍କ୍ରିଟ, ପିଟି, ଆର୍ଟ, ସାଇନ୍ସ ସମସ୍ତ ବାହାରିଛି। ସେଥିମଧ୍ୟରୁ ହିନ୍ଦୀ, ସାଂସ୍କ୍ରିଟ, ପିଟି ଯେଉଁ 5000 ପୋଷ୍ଟ ଅଛି, ସେଥିରେ UR ପୋଷ୍ଟ ଯେଉଁ ପିଟିର 1200ରୁ ମାତ୍ର 132, SEBC 0। ସେଇଭଳି ହିନ୍ଦୀରେ ସାଂସ୍କ୍ରିଟ 200 250 କରି ପୋଷ୍ଟ ଅଛି UR ପୋଷ୍ଟ। କିନ୍ତୁ ଆମର ଦାବି ଯେଉଁ 21 ଡିସେମ୍ବର ଯାଏ ଆମର ଯେଉଁ ହିନ୍ଦୀ, ସାଂସ୍କ୍ରିଟ, ପିଟିର ଭ୍ୟାକେନ୍ସି ଅଛି, ଅଧିକ ଭ୍ୟାକେନ୍ସି ଅଛି। ତେଣୁ ଆମର ପିଲା ସେଇ ଭ୍ୟାକେନ୍ସି 21 ଡିସେମ୍ବର ଯାଏ ଆମକୁ ଦିଆଯାଉ। ମିନିମମ୍ ଆମେ 500 କରି, ଯେଉଁ ହିନ୍ଦୀର 500 କି ସାଂସ୍କ୍ରିଟ 500, ପିଟିର 500 ଆମକୁ ଦିଆଯାଉ। ତାହେଲେ ଆମେ ଯେଉଁ ହଜାର ହଜାର, ମିନିମମ୍ 10,000ରୁ ଆମର ଯେଉଁ UR, SEBC ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଜବ୍ ପାଇବେ। ଯଦି ଆମେ 132, 0 ଏମିତି SEBCର ପୋଷ୍ଟ ରହିବ, ତାହେଲେ ଆମେ ପାଇବୁ କେଉଁଠୁ? ଆମ ଉପରେ କ'ଣ ମାର୍କରେ ଲଢ଼େଇ ହେବ। ଯେତେ ଲଢ଼େଇ ହେଲେ 70 ହଉ, 80 ହଉ, ଆମେ ଭିତରେ ସେ 32 ଯିବ ନା, ଅଧିକ ପାଇବନି। କିନ୍ତୁ ଆଗାମୀ ଦିନରେ ଏଇ କିଛି ଦିନ ଆଗରୁ ଆମର କ'ଣ ଯେଉଁ ଏକ୍ଜାମ୍ ହେଉଥିଲା, ସେଥିରେ ପାସ୍ ମାର୍କ ପେପର୍ 1ରେ 25, ପେପର୍ 2ରେ 35 ଥିଲା। କିନ୍ତୁ ସେଇଥିରେ କମ୍ପ୍ୟୁଟର ତ୍ରୁଟି, କୋଶ୍ଚିନ୍ ଏବଂ ଭୁଲ ଯୋଗୁଁ, ନେଟ୍ ଲେବୁଲ୍ କୋଶ୍ଚିନ୍ ଯୋଗୁଁ ଆମର ପୋଷ୍ଟ ଥାଇ ମଧ୍ୟ ଆମେ ପାଇପାରିଲୁ ନାହିଁ। 0, କିଏ 2.5ରେ, କିଏ 2 ମାର୍କରେ, 5 ମାର୍କରେ କଟିଲୁ। ତେଣୁ ଆମର ଦାବି 150ରୁ ମିନିମମ୍ 30 ମାର୍କ ରଖାଯାଉ ପାସ୍, ଯେଉଁଟାକି ଜଣେ ଯୋଗ୍ୟ ଶିକ୍ଷକ ଯେଉଁ ନିଯୁକ୍ତି ହେବେ, ଯାହାଦ୍ୱାରା ଆମ ଦେଶର ଉନ୍ନତି ହେବ। ଏବଂ ଆମର ଲାଷ୍ଟରେ ଆମର ଦାବି ଯେଉଁ ଅଛି, 500 ପୋଷ୍ଟ ମିନିମମ୍ ହିନ୍ଦୀ, ସାଂସ୍କ୍ରିଟ, ପିଟିରୁ 2021 ଡିସେମ୍ବର ଯାଏ ଅଛି। ମୁଖ୍ୟମନ୍ତ୍ରୀକୁ ଆଉ ଶିକ୍ଷାମନ୍ତ୍ରୀକୁ ହାତ ଯୋଡ଼ିକୁ ଅନୁରୋଧ କରୁଛି, ଆପଣ ଆମ ସେ ଦାବି ମାନନ୍ତୁ ଏବଂ ପୋଷ୍ଟ ଆମକୁ ସ୍ୟାଙ୍କସନ୍, ନୂଆ ପୋଷ୍ଟ ଦିଅନ୍ତୁ। ଯଦି ଆପଣ ନ ଦେବେ, ତାହେଲେ ଆମେ ଯେଉଁ ଏବେ ଡାକିଛନ୍ତି ଶିକ୍ଷା ସଚିବ, ଯଦି ଦାବି ନ ପୂରଣ କରିବେ, ଆମେ ଆଣ୍ଠେଇ ଆଣ୍ଠେଇକି ଶିକ୍ଷାମନ୍ତ୍ରୀ ଓ ନବୀନ ନିବାସକୁ ଯିବୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ କହିବେ କି ଆଉ ଟିକେ ଆଗରୁ ଆପଣମାନେ ସମସ୍ତେ ଆଣ୍ଠେଇ ଆଣ୍ଠେଇ ଏମିତି ପ୍ରତିବାଦ କରୁଥିଲେ, ବର୍ତ୍ତମାନ କ'ଣ ପ୍ରତିଶ୍ରୁତି ଆସିଛି ଡିପାର୍ଟମେଣ୍ଟ?
ପ୍ରତିଶ୍ରୁତି ଆସିଛି କି 4ଟା ବେଳେ ସେ ଟାଇମ୍ ଦେଇଛନ୍ତି, ଯିଏକି ଆମର ଦୁଇ ଜଣ ଯିବେ, ତାଙ୍କ ସହିତ କଥା ହେଇକି ଆସିବେ, ଦେନ୍ ତାଙ୍କର ରିପ୍ଲାଏ କ'ଣ ହେବ। ଆମେ ତ ଆମର ଆଶା ଅଛି କି ଯେମିତି ଆମେ ଆଜି ଭଗବାନଙ୍କ ପାଖକୁ ଆମେ ଆଣ୍ଠେଇକି ହିଁ ଯାଉ, କିଛି ମାନସିକ ଥିଲେ ତ ଆମ ମାନସିକ ଏଇଟା ତ ଏବେ ତ ଆମର ଆଉ କଳି ଯୁଗରେ ଭଗବାନ ହିଁ ନାହାନ୍ତି। ଆମର ନବୀନ ବାବୁ ୟା ଆମର ଶିକ୍ଷାମନ୍ତ୍ରୀ ଆମ ପାଇଁ ଭଗବାନ, ସବୁ ମନ୍ତ୍ରୀଗଣ। ତ ଆମର ନିହାତି ପଜିଟିଭ ଥିଙ୍କିଙ୍ଗ ଅଛି କି ସିଏ ସାୟଦ ମାନିବେ ଆମ କଥା, ଆଉ ଆମର UR ପୋଷ୍ଟ ବି ବଢ଼ିବ, SEBCକୁ ବି କିଛି ପୋଷ୍ଟ ଦିଆଯିବ, ଯାହାଦ୍ୱାରା କି ସବୁ ସ୍କୁଲରେ ବି ଟିଚର ବି ହେଉଛି ଫୁଲଫିଲ୍ ରହିବେ। ସ୍କୁଲ ଥିବ, ଟିଚର ନଥିଲେ ତ ସ୍କୁଲର କିଛି ଭ୍ୟାଲୁ ହିଁ ନାହିଁ ନା। ତ ଶିକ୍ଷାର ଉନ୍ନତି ପାଇଁ ତ ସ୍କୁଲରେ ସବୁଠୁ ଯେତିକି ବି ପୋଷ୍ଟ ଆପଣ ଦେଖନ୍ତୁ, ଜଣେ ଡକ୍ଟର ବି ହଉ, ତା ପଛରେ ଟିଚର ହିଁ ହାତ ଅଛି। ଟିଚର ବିନା ହିଁ ତ କିଛି ନୁହଁ ନା। ତ ସ୍କୁଲରେ ବି ଟିଚର ରହିବେ, ନିହାତି ସ୍କୁଲରେ ବି ଡେଭଲପ୍ ହେବ, ଆମ ଓଡ଼ିଶାରେ ବି ଡେଭଲପ୍ ହେବ। ସାୟଦ ଆମର ମନ୍ତ୍ରୀ ଆମ କଥା ମାନିବେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ କହିବେ କି ବର୍ତ୍ତମାନ ଯେଉଁ ଯାହା ବି ବାହାରୁଛି, ଯେଉଁ ପୋଷ୍ଟ ବାହାରୁଛି, ସିଏ ତ ସଫିସିଏଣ୍ଟ ନୁହଁ। ଆପଣ ପିଲାଙ୍କର ମାନେ ଯେତିକି ଦେଖିବା, ତାହେଲେ ପୋଷ୍ଟ ବାହାରୁଛି 1000, କିନ୍ତୁ ପିଲା ରହୁଛନ୍ତି ଲକ୍ଷେ, ତାହେଲେ ତା ଭିତରେ ତ ହେବନି। କେମିତି ଭାବୁଛନ୍ତି ଯେ ଆ ଭିତରେ ମାନେ ଏଇ ଯେଉଁ ଦାବି ଗୁଡ଼ିକ ବି ପୂରଣ ହେଇପାରିବ?
ନାଇଁ, ଆମର ପୋଷ୍ଟ ଅଛି, ଯେଉଁଟାକି ସରକାର ଦେଉନାହାନ୍ତି। ଆମର ପୋଷ୍ଟ 10 ବର୍ଷ ହେଲାଣି ପୋଷ୍ଟ ବାହାରି ନଥିଲା। ତ ସେଇ ପୋଷ୍ଟ ଗୁଡ଼ା ଅଛି, ତ ସେଇ ପୋଷ୍ଟ ଗୁଡ଼ା ବାହାର କରୁନାହାନ୍ତି ସରକାର କ'ଣ ପାଇଁ?
ଭ୍ୟାକେନ୍ସି ଦେଖିବେ, ସ୍କୁଲ ମାନଙ୍କର ଭ୍ୟାକେନ୍ସି ବହୁତ ପରିମାଣରେ ଅଛି, ଯେଉଁଗୁଡ଼ାକି ଫିଲ୍ଅପ୍ ହେଇନାହିଁ ଏତେ ପର୍ଯ୍ୟନ୍ତ। ତାପରେ ବି କହୁଛନ୍ତି କି ସ୍କୁଲରେ ଭ୍ୟାକେନ୍ସି ଫୁଲ୍ ଅଛି। କ'ଣ ପାଇଁ? ଆମେ ତ ନିଜେ ଦେଖୁଛେ ସ୍କୁଲର ଭ୍ୟାକେନ୍ସି ଟିଚର ନାହାନ୍ତି। ଆପଣ ନିଜେ ନିଜେ ବି ଦେଖନ୍ତୁ, ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲର ସବୁ ଟିଚର ଫୁଲଫିଲ୍ ଅଛନ୍ତି କି ନାହାନ୍ତି? ତ ତାପରେ ବି ଯେଉଁ ଯେତେବେଳେ କହୁଛନ୍ତି ସରକାର ଟିଚର ଅଛନ୍ତି, କାହାନ୍ତି? ଆଉ ଯେଉଁ କହୁଛନ୍ତି କି ଯୋଗ୍ୟ ଶିକ୍ଷକ, ଯୋଗ୍ୟ ଶିକ୍ଷକ ସେତେବେଳେ କହିବା ଯେଉଁମାନେ ଯେତେବେଳେ କି ମାନେ କ'ଣ ହାଇ ଲେଭେଲ ପୋଷ୍ଟ ବାହାରିବ ଆଉ ଯିଏ ହାଇ ର୍ୟାଙ୍କ ରଖିଥିବ ତାକୁ ହିଁ ଟିଚର ଏଲିଜିବଲ୍ କରାହବ, ନୁହେଁ କି ଯେଉଁମାନେ ତଳ ଲେଭେଲ। ଆମେ ST ଏସ୍ସିଙ୍କ କଥା କହୁନେ ତ, ସେମାନେ ବି ଭଲ ର୍ୟାଙ୍କରେ ଅଛନ୍ତି, ଜଣେ ଜଣେ ଅଛନ୍ତି। ତାପରେ ସେମାନଙ୍କର ଯେଉଁ ର୍ୟାଙ୍କ ସିଷ୍ଟମଟା ଥିଲା 45%, ତାକୁ କାଟି ଦେଇକି ଟୋଟାଲି ମାଇନସ୍ କରିଦିଆହେଲା। ତ ସେମାନେ ଯଦି 0.5 ବି ରଖିଲେ ସେମାନେ ଏଲିଜିବଲ୍ ହେଇଗଲେ, ଆମେ ଯଦି 60 ବି ରଖିଲେ ଆମେ ଏଲିଜିବଲ୍ ହେଲେନି। ତ ଯୋଗ୍ୟ ଶିକ୍ଷକ କେଉଁଠୁ ଆସିଲା? ତ ସେଇଟା ତ ର୍ୟାଙ୍କ ରହୁ ଆମର, ମିନିମମ୍ 30%, 30 ମାର୍କ ରହୁ ଆମର, 150ରୁ 30 ମାର୍କ ଆମର ପାସ୍ ମାର୍କ ରଖାଯାଉ, ଆମେ ଏଇଟା କହିବୁ।
ମ୍ୟାଡ଼ାମ୍, ଆପଣ ତ ଆସିକି ବସିଛନ୍ତି, ଆଉ ଟିକେ ଆଗରୁ ଆଣ୍ଠେଇକି ବି ପ୍ରତିବାଦ କରୁଥିଲେ, କିନ୍ତୁ ଆପଣଙ୍କୁ ଲାଗୁଛି ଏସବୁ ଜିନିଷ ଭିତରେ ଯେଉଁ ବର୍ତ୍ତମାନ ଶିକ୍ଷାମନ୍ତ୍ରୀଙ୍କ ପାଖକୁ ଯାଆନ୍ତୁ କିମ୍ବା ସଚିବ ପାଖକୁ ଯାଆନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯାଆନ୍ତୁ, ଏ ପୋଷ୍ଟର ଯେଉଁ ଭ୍ୟାକେନ୍ସି ବାହାରିବ, ପୁଣି ଥରେ ସମସ୍ତଙ୍କୁ ଚାକିରି ମିଳିବ?
ନିହାତି ଭାବରେ ଆମର ହକ୍ ଅଛି, ଆମର ରାଇଟ୍ସ ଅଛି। ଆମେ ଆମର ରାଇଟ୍ସ ପାଇଁ ଆମେ ନିଜେ ଲଢ଼ିବୁ। ଯେପର୍ଯ୍ୟନ୍ତ ଆମକୁ ଆମ ନ୍ୟାୟ ନ ମିଳିଛି, ଆମେ ଏଇଠି ବସିବୁ। ଆମେ ଛାତ୍ର ଆନ୍ଦୋଳନ କାହାକୁ କୁହାଯାଏ, ଆମର ଯଦି ଆଜି ସନ୍ଧ୍ୟା ସୁଦ୍ଧା ଆମ କତିକି ନ ଆସେ, ଆମେ ଦେଖେଇଦେବୁ ଯେ ଛାତ୍ର ଆନ୍ଦୋଳନ କାହାକୁ କୁହାଯାଏ। UR SEBC ପିଲାଙ୍କର ବି ସେତିକି ଅଧିକାର ଅଛି ଓଡ଼ିଶାର ସରକାରଙ୍କ ପାଖରେ। କେବଳ SC ST ପିଲା ଯେ ସରକାରଙ୍କ ଛୁଆ, ଆମେ ଛୁଆ ନୁହେଁ, ସେଇଟା ଭାବିବାଟା ଭୁଲ। ତେଣୁ ସରକାର ଏତିକି ମାଇଣ୍ଡରେ ରଖିବା ଦରକାର ଯେ UR SEBC ପିଲା ବି ସେତିକି ପରିଶ୍ରମ କରିକି, ସେତିକି ପାଠ ପଢ଼ିକି ଏଠି ଆସି ଛିଡ଼ା ହେଇଛନ୍ତି। ଆଜି ଯେଉଁ ରାସ୍ତାରେ ଆଣ୍ଠେଇଛନ୍ତି, କାରଣ ପାଇଁ ଆଣ୍ଠେଇଛନ୍ତି? ସରକାରଙ୍କ ଭୁଲ ପାଇଁ ଆଣ୍ଠେଇଛନ୍ତି। ଆମର ପୋଷ୍ଟ ଅଛି, ଆଡ଼ଭର୍ଟାଇଜମେଣ୍ଟ ପେପରରେ ଦିଆଗଲା, ପୁନଃ ଆସିବ ବିଜ୍ଞାପନ, କ'ଣ ନ୍ୟୁ ଭ୍ୟାକେନ୍ସି ସହିତ। ନ୍ୟୁ ଭ୍ୟାକେନ୍ସି କାହିଁ? ଆମର ବ୍ୟାକଲଗ୍ ପୋଷ୍ଟ ଆସିଲାନି ଏପର୍ଯ୍ୟନ୍ତ ଫିଲ୍ଅପ୍ ହେଇକି। ଆମର 109ଟା ଥିଲା ହିନ୍ଦୀର ପୋଷ୍ଟ, ଆସିଲା 81। ପିଇଟି ପିଲାଙ୍କର ମୂଳରୁ SEBC ପୋଷ୍ଟ ନାହିଁ, ଗଲା କୁଆଡ଼େ ପୋଷ୍ଟ ଭ୍ୟାକେନ୍ସି? ଖାଲି ଏଇଟା ହେଉଛି ପଲିଟିକାଲ ଯେଉଁ ଆସୁଛି ଆମର ଇଲେକ୍ସନ୍ ପାଇଁ ଏଠି ସରକାର କେବଳ ପଲିଟିକ୍ସ କରୁଛନ୍ତି। ଖାଲି SC ST ପିଲାଙ୍କ ନାଁରେ ବାହାରୁଛି ପୋଷ୍ଟ, କିନ୍ତୁ SC ଏସ୍ଟିର ପିଲା ନାହାନ୍ତି। ଆମ UR SEBC ପିଲା ଆସି ରାଜଧାନୀ ରାସ୍ତାରେ ଛିଡ଼ା ହେଇଛନ୍ତି। କ'ଣ ପାଇଁ ଛିଡ଼ା ହେଇଛନ୍ତି? ଆମେ ଜାଣିଛୁ, ସରକାର ଆମ କଥା ଯଦି ନ ଶୁଣିଲେ ଛାତ୍ର ଆନ୍ଦୋଳନ କାହାକୁ କୁହାଯାଏ ଆମେ ଦେଖେଇ ଦେବୁ ସରକାରଙ୍କୁ।
10 ବର୍ଷ ହେଲାଣି ପୋଷ୍ଟ ବାହାରି ନଥିଲା, ଏବେ ପୋଷ୍ଟ ବାହାରିବ ବୋଲି କ'ଣ ବି ଆଶା?
ଆଶା ଅଛି ଆମର, ନିହାତି ଆମର ପୋଷ୍ଟ ବାହାରିବ। ଯେପର୍ଯ୍ୟନ୍ତ କହୁଛୁ ନା, ଆମର ଯେପର୍ଯ୍ୟନ୍ତ ପୋଷ୍ଟ ନ ବାହାରିଛି, ଆମର ଅନଶନ ଆମର ଜାରି ରହିବ। ସରକାର ଆସିବେ, ଆମକୁ ଶିକ୍ଷା ସଚିବ ଦେଇଛନ୍ତି ପ୍ରତିଶ୍ରୁତି, 4ଟା ସୁଦ୍ଧା ଆମକୁ ଦେଖା କରି କିଛି ବ୍ୟବସ୍ଥା କରିବେ ବୋଲି କହିଛନ୍ତି। ଯେପର୍ଯ୍ୟନ୍ତ ଆମର ହକ୍, ଆମ ଦାବି ନ ମିଳିଛି, ଆମେ ଏଇଠି ବସି ରହିବୁ।
ତେବେ କିଛି ବିବାହିତା ଲୋକ ବି ଅଛନ୍ତି, ତାଙ୍କୁ ବି ପଚାରିବା। ଆଜ୍ଞା, ସେମାନେ ସମସ୍ତେ ସିନା ସେମାନେ ଯୁବକ ଅଛନ୍ତି, ସେମାନେ କି ଯୁବତୀ ଅଛନ୍ତି, ପ୍ରତିବାଦ କରି ପକାଉଛନ୍ତି। ଆପଣ ତ ଆଜ୍ଞା ମ୍ୟାରେଡ୍ କଲେଣି, ଏବେ ବି ଆପଣ ବି ଆସୁଛନ୍ତି ପ୍ରତିବାଦ।
ମୁଁ ତ ମୋର ତ ବୟସ ଗଲାଣି, ଆଉ ସେଇ ମାନସିକ ସ୍ତରରେ ବି ଆମେ କମଜୋରି ହେଇଗଲୁଣି। 7-8 ବର୍ଷ ଧରି ଆମର ପୋଷ୍ଟ ବାହାରିଲାନି। ଆମେ 2014ଠୁ ହେଉଛି ଯେତେବେଳେ ପୋଷ୍ଟିଂ ଦିଆଗଲା, ଶାସ୍ତ୍ରୀ ରତ୍ନ ବେସ୍ରେ ସେମାନଙ୍କୁ ଦିଆଗଲା। କିନ୍ତୁ ଆମେ ସେଇ ଅନୁସାରେ ଶାସ୍ତ୍ରୀକୁ ପୁଣି ଉତ୍କଳ ୟୁନିଭର୍ସିଟି ମାନ୍ୟତା ଦେଇଛନ୍ତି, ଇକ୍ୱିଭାଲେଣ୍ଟ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ଶାସ୍ତ୍ରୀ ରତ୍ନକୁ ମାନ୍ୟତା ଦିଆଯିବନି। ତାହେଲେ ଆମେ ତ ସେଇ ଅନୁସାରେ ବିଏଡ଼୍ କଲୁ। ବର୍ତ୍ତମାନ ଆମକୁ ସିବିଟି ପାଇଁକି ଆଲାଉ କରାଯାଉ ନାହିଁ ଯେ ଯେଉଁମାନଙ୍କର ଗ୍ରାଜୁଏସନରେ 50% ନାହିଁ, ସେମାନେ ସିବିଟି ପାଇଁ ଯୋଗ୍ୟ ନୁହନ୍ତି। କିନ୍ତୁ ଆମେ ତ ସେଇ ଅନୁସାରେ କରୁଛୁ। ଯେହେତୁ ଆପଣ ମାନ୍ୟତା ଦେଇଛନ୍ତି, ପୁଣି କେମିତି ମାନ୍ୟତାକୁ ଭାଙ୍ଗୁଛନ୍ତି? ଆପଣଙ୍କ ଅନୁସାରେ ରୁଲ୍ କରୁଛନ୍ତି, ଆପଣଙ୍କ ଅନୁସାରେ ରୁଲ୍ ଭାଙ୍ଗି ଦେଉଛନ୍ତି କେମିତି? ଆମେ ସେଥିପାଇଁ ଦାବି କରିବା ପାଇଁ ଆସିଛୁ ଯେ ଆମକୁ ଆପଣ ତ ସିବିଟି କରୁଛନ୍ତି, ପୁଣି କ୍ୟାରିୟର ମାର୍କିଂ କାହିଁ ଦେଖୁଛନ୍ତି? ପିଇଟି ମାନଙ୍କର ରିସେଣ୍ଟ କ୍ୟାରିୟର ମାର୍କିଂ ଉଠାଇ ଦେଇଛନ୍ତି, ଆମର କ'ଣ ପାଇଁ କ୍ୟାରିୟର ମାର୍କିଂ ଦେଖାଯାଉଛି? ଯଦି କ୍ୟାରିୟର ମାର୍କିଂ ଦେଖୁଛନ୍ତି, ସିବିଟି କ'ଣ ପାଇଁ କରୁଛନ୍ତି? ଆମେ ସେଇଟା ଦାବି କରିବା ପାଇଁ ଆସିଛୁ। ଯାହା ହଉ, ଯେମିତି ହଉ, ଆମକୁ ସିବିଟି ପାଇଁ ଆଲାଉ କରାଯାଉ, ଆମର ରତ୍ନ ଶାସ୍ତ୍ରୀ ମାର୍କକୁ ମାନ୍ୟତା ଦିଆଯାଉ। ସେଥିପାଇଁ ଆମକୁ ପରୀକ୍ଷା ପାଇଁକି ଆଲାଉ କରାଯାଉ। ତେଣିକି ଆମର ଯଦି ଦକ୍ଷତା ଥିବ ଆମେ ପାସ୍ କରିବୁ, ନହେଲେ ନାହିଁ ଆମେ ଆମର ରାସ୍ତା ବାଛି।
ନେବୁ। ଆମେ ସେଇଟା ହିଁ ସରକାରଙ୍କୁ ଦୁଃଖଟା ଜଣାଇବା ପାଇଁକି ଆସିଛୁ ଏଠିକି।
ବର୍ତ୍ତମାନ କିଛି ୟୁନିଭର୍ସିଟି ଏମିତି ରହୁଛି ଯୋଉଟାକି ଓଡ଼ିଶା ଭିତରେ ନାହିଁ, କିନ୍ତୁ ସମସ୍ତେ ଯିଏକି ରେଗୁଲାର ବେସିସ୍ରେ ଯେହେତୁ ବିଇଡ଼ି କରିପାରନ୍ତିନି, ସେମାନେ ଡିଷ୍ଟାନ୍ସରେ ସେମାନେ ବିଇଡ଼ି କରନ୍ତି। କିନ୍ତୁ ବର୍ତ୍ତମାନ ସେଇ ଡିଷ୍ଟାନ୍ସ ଏଜୁକେସନ୍ ଭିତରୁ କିଛିଟା ୟୁନିଭର୍ସିଟିକୁ ମଧ୍ୟ ଓଡ଼ିଶା ସରକାର ମାନ୍ୟତା ରଖୁନାହାନ୍ତି, ଯୋଉଟାକି ତାଙ୍କ ଅଣ୍ଡରରେ ଯାଉନି ବୋଲି ସେମାନେ ମଧ୍ୟ କହୁଛନ୍ତି।
ନାଇଁ, ସେମାନେ ତ ଦଉଛନ୍ତି, ପୁଣି କେତେବେଳେ ଦଉନାହାନ୍ତି। ତାଙ୍କ ଅନୁସାରେ ସେ ତାଙ୍କର ନିୟମ କରୁଛନ୍ତି। ଦେଖନ୍ତୁ, ହେଉଛି ଦକ୍ଷିଣ ଭାରତରେ ଯେତିକି ପିଲା କରୁଛନ୍ତି, ପୁଣି ତାଙ୍କୁ ତ ପୁଣି ଆମର ବ୍ରହ୍ମପୁର ୟୁନିଭର୍ସିଟି ଦେଇଛି, ଇକ୍ୱିଭାଲେଣ୍ଟ ଦେଇଛି। ଆଚ୍ଛା, ପୁଣି ସେମାନେ ଦେଇଛନ୍ତି ଯେ ଆମେ କେମିତି ବିଇଡ଼ି କରିଲୁ? ଆମକୁ ଉତ୍କଳ ୟୁନିଭର୍ସିଟି ଦେଲେ ହେଉଛି ଇକ୍ୱିଭାଲେଣ୍ଟ, ଯାହା ଫଳରେ କି ଆମେ ବିଏଡ଼୍ କଲୁ। ପୁଣି ଏବେ କେମିତି କହୁଛନ୍ତି ନାଇଁ, ସେ ବିଏଡ଼୍ ପିଲାଙ୍କୁ ନିଆଯିବନି? କେମିତି ତାଙ୍କ ଅନୁସାରେ ମନମୁଖୀ ଶାସନ କରୁଛନ୍ତି, ମନମୁଖୀ ନିୟମ ନିଜେ ହିଁ କରୁଛନ୍ତି। ତାଙ୍କ ଅନୁସାରେ ନିୟମ ତିଆରି ହେଉଛି, ତାଙ୍କ ଅନୁସାରେ ନିୟମ ପୁଣି ଭାଙ୍ଗୁଛନ୍ତି। ଏଇଟା ଯାହାଫଳରେ କି ଲକ୍ଷ ଲକ୍ଷ ପିଲା ଆଜି ବଳି ପଡ଼ିଯାଉଛନ୍ତି। ମାନେ ମାନସିକ ସ୍ତରରେ ସେମାନେ ଏବେ ପର୍ଯ୍ୟନ୍ତ ଘରେ ଲୁଚିକି ବସିଛନ୍ତି। କାହିଁକି, କ'ଣ ପାଇଁ? ସେଥିପାଇଁ ଆମେ ସରକାରଙ୍କୁ ଦାବି କରିବା ପାଇଁ ଆସିଛୁ। ସରକାର ଯଦି ଦାବି ନ ଶୁଣନ୍ତି, ଆମରଣ ଅନଶନ ଚାଲୁ ରହିବ।
ଆଚ୍ଛା ଭାଇ, ଆପଣ କ'ଣ କହିବେ କି ବର୍ତ୍ତମାନ ଯେଉଁ ଦକ୍ଷିଣ ୟୁନିଭର୍ସିଟିକୁ ନେଇକି ଯେଉଁଭଳି ଭାବରେ ଗୋଟେ ରହୁଛି କି ପିଲାମାନେ ବିଇଡ଼ି କରୁଛନ୍ତି, ସେମାନେ ଯାହା ବି ହଉ ସମସ୍ତଙ୍କର ଗୋଟେ ନଜର ରହିଛି ଚାକିରି ପାଇଁ। ବର୍ତ୍ତମାନ ଚାକିରିର ସମସ୍ୟା ପ୍ରବଳ, ତା ଭିତରେ ଆପଣମାନେ ପୁଣି ଆସିକି ଧାରଣା ଦେଉଛନ୍ତି।
ନାଇଁ, ଦକ୍ଷିଣ ଭାରତ ୟୁନିଭର୍ସିଟି ଯାହାର ଇକ୍ୱିଭାଲେଣ୍ଟ ଅଛି ଉତ୍କଳ ୟୁନିଭର୍ସିଟି ସହିତ ବା ବ୍ରହ୍ମପୁର ୟୁନିଭର୍ସିଟି ସହିତ ଯାହାର ଇକ୍ୱିଭାଲେଣ୍ଟ ଅଛି, ସେମାନଙ୍କୁ ଗ୍ରହଣ କରାଯାଉଛି। କିନ୍ତୁ ଆଜ୍ଞା, ମୁଦ୍ଦା ଉଠିଛି ଯେ ଯେଉଁମାନେ ଶାସ୍ତ୍ରୀ ଆଉ ରତ୍ନରେ ମାନେ 50% ଅଧିକଠୁ ଅଧିକ ମାର୍କ ରଖିଛନ୍ତି, ଆଉ କିନ୍ତୁ ଗ୍ରାଜୁଏସନ୍ର ତାଙ୍କର 50%ରୁ କମ୍ ବା SEBC ବାଲାଙ୍କର 45%ରୁ କମ୍ ଅଛି, ସେମାନଙ୍କୁ ଏଲିଜିବଲ୍ କରାଯାଉନାହିଁ, ଆଲାଉ କରାଯାଉନାହିଁ CBT ପାଇଁ। ତେଣୁ ଆଗରୁ ବି କିଛି ଦିନ ପୂର୍ବରୁ ସେମାନଙ୍କୁ ଆଲାଉ କରାଯାଇଥିଲା, 50% ଏବଭରୁ କମ୍ SEBC ବାଲା ଆଉ ଜେନେରାଲ ବାଲା 50%ରୁ କମ୍ ଥିଲେ ସେମାନଙ୍କୁ ଆଲାଉ କରାଯାଇଥିଲା। ତେଣୁ ସେମାନଙ୍କୁ ଆଲାଉ କରାଯାଉ, ସେମାନେ CBT ଦେଇପାରନ୍ତୁ। ତେଣୁ କମ୍ପିଟିସନ୍ ଯେତେବେଳେ CBTରେ ଯାହାର ଭଲ କ୍ୱାଲିଟି ଥିବ ବା ଯାହାର ଭଲ ସେ CBTରେ କରିପାରିବ, ସେମାନେ ପୋଷ୍ଟିଂ ପାଇବେ। କିନ୍ତୁ ସରକାର ଯେଉଁ କିଛି ଦିନ ପୂର୍ବରୁ ଯେଉଁ କହିଲେ ଆମର କ୍ୱାଲିଟି ଟିଚର ଦରକାର, କ୍ୱାଲିଟି ଟିଚର ନଥିବାରୁ ଆମେ ପୋଷ୍ଟିଂ ଦେଇପାରିଲୁନୁ, ଏଇଟା ଗୋଟେ ମିଛ କଥା। କାରଣ କ୍ୱାଲିଟି ଟିଚର ପାଇବାକୁ ହେଲେ ସବୁ ପରୀକ୍ଷାରେ ବି କ୍ୱାଲିଟି ରଖିବାକୁ ପଡ଼ିବ। ପୋଷ୍ଟିଂରେ କ୍ୱାଲିଟି ଟିଚର ମାନେ ଯେଉଁ ବର୍ଗରେ ଅଛନ୍ତି ସେମାନଙ୍କୁ ନେବାକୁ ପଡ଼ିବ, ସେମାନଙ୍କ ପାଇଁ ପୋଷ୍ଟ ବାହାର କରିବାକୁ ପଡ଼ିବ। ଆପଣମାନେ ଯଦି 11,400 ପୋଷ୍ଟ ଏବେ ଯେଉଁ ବାହାରିଛି, ସେ 11,400 ପୋଷ୍ଟ ଯଦି ଆମେ ହିସାବ କରିବା, ଟୋଟାଲ ଆର୍ଟସ, ସାଇନ୍ସ ଆଉ ହିନ୍ଦୀ, ସାଂସ୍କ୍ରିଟ, ପିଟିର ଜେନେରାଲ ଆଉ SEBCରେ ଯଦି ଟୋଟାଲ ମିଶାଯିବ 1000 ପୋଷ୍ଟ ନାହିଁ। କିନ୍ତୁ ସରକାର ପ୍ରଚାର କରୁଛନ୍ତି ମୁଁ 11,500 ପୋଷ୍ଟ ବାହାର କଲି। ସରକାର କହିବେ କି ଆମକୁ, ମାନେ SEBCର କେତେ ବାହାର କଲେ ଆଉ ଜେନେରାଲ କେତେ ପୋଷ୍ଟ ସେ 11,000 ଅଛି? ଟୋଟାଲ 11,500ରେ ତ ଆପଣ 9000ରୁ 10,000 ପୋଷ୍ଟ ଦେଇଦେଲେ SC STଙ୍କର, ଯେଉଁଥିରେ ପିଲା ନାହାନ୍ତି। ଆଉ ଯେଉଁ ପିଲା ଅଛନ୍ତି ସେମାନେ ବି OSST pass କରିପାରୁନାହାନ୍ତି, CBT qualify କରିପାରୁନାହାନ୍ତି।
ତାହେଲେ ୟା ପଛରେ କ'ଣ କିଛି ମାନେ ରହୁଛି କି କୋଟାର ହିସାବ, ମାନେ ମନ୍ତ୍ରୀ କୋଟା କି MLA quota, ସେମିତି କିଛି କୋଟା?
ଆମେ ତ ଇଏ ମାନେ ଆମେ ତ ଏ କଥା ଯେ ଯେଉଁ ପୋଷ୍ଟିଂ ବାହାରୁଛି, ଆମେ ଲକ୍ଷ୍ୟ କରୁଛୁ SC ST ମାନଙ୍କୁ ଖୁସି କରିବା ପାଇଁ ସରକାରଙ୍କର ମନ ଏ ମନୋବୃତ୍ତି। SC ST ଖୁସି କରିବାକୁ ହେଲେ କ'ଣ ଏଇ ପ୍ରକାର ଖୁସି କରାଯିବ? ଭବିଷ୍ୟତରେ ଯେଉଁମାନେ ପାଠ ପଢ଼ିବେ, ଯେଉଁ ପିଲାମାନେ କାଲିର ଭବିଷ୍ୟତ, ସେମାନେ ଯଦି କ୍ୱାଲିଟି ଟିଚର ପୋଷ୍ଟିଂ ନ ପାଆନ୍ତି, ସ୍କୁଲରେ ଯଦି କ୍ୱାଲିଟି ଟିଚର ପୋଷ୍ଟିଂ ନ ପାଆନ୍ତି, ସେମାନେ କି ପାଠ ପଢ଼ାଇବେ ଆଉ ସେମାନେ କି ପାଠ ପଢ଼ିବେ? ତାହେଲେ ଏମାନେ ଭବିଷ୍ୟତରେ ଜଣେ ଭଲ ଷ୍ଟୁଡେଣ୍ଟ ହେଇକି ବାହାରି ପାରିବ ନାହିଁ। ତେଣୁ ସରକାର ସେ କୋହଳ ମନୋବୃତ୍ତି ନ ରଖନ୍ତୁ। CBTରେ ଯେମିତି ପରସେଣ୍ଟେଜ ଥିଲା, 150 ମାର୍କରୁ ମିନିମମ୍ 30% ରଖ, 30 ମାର୍କ ରଖନ୍ତୁ ପାସ୍ ମାର୍କ। ସେମାନେ SC ବର୍ଗର ହୁଅନ୍ତୁ, SC ST ବର୍ଗର ହୁଅନ୍ତୁ, OBCର ହୁଅନ୍ତୁ ବା ଜେନେରାଲ ହୁଅନ୍ତୁ, ସେମାନେ ମିନିମମ୍ 30 ମାର୍କ ରଖିକି ପାସ୍ କରନ୍ତୁ। ତାପରେ ସେକେଣ୍ଡ କଥା ହେଲା, SC ST ପୋଷ୍ଟ ଖାଲି କ୍ରିଏଟ୍ କଲେ ହେବ ନାହିଁ, ଜେନେରାଲ ଆଉ SEBCଙ୍କ ପାଇଁ ପୋଷ୍ଟ କ୍ରିଏଟ୍ କରାଯାଉ ମିନିମମ୍ 50%। ସେ ଯେଉଁ 11,500 ପୋଷ୍ଟ ବାହାରିଛି ବା 11,400 ପୋଷ୍ଟ ବାହାରିଛି, ସେଥିରେ ଜେନେରାଲ ଆଉ SEBCଙ୍କର 50% ପୋଷ୍ଟ ଦିଆଯାଉ। ନହେଲେ SC STରେ ଯଦି ସରକାର ଖୋଜିବେ କ୍ୱାଲିଟି ଟିଚର, ଆମେ SC STରୁ ନେଇକି କ୍ୱାଲିଟି ଟିଚର ପୋଷ୍ଟିଂ କରିବୁ ଆଉ କ୍ୱାଲିଟି ସ୍କୁଲ କରିବୁ, ସ୍ମାର୍ଟ ସ୍କୁଲ କରିବୁ, ଏଇଟା ଗୋଟେ ବୃଥା ପ୍ରୟାସ, ଖାଲି ପ୍ରହସନ ରହିବ, ଖାଲି ପ୍ରଚାରବାଜି ରହିବ।
ତେବେ ୟା ଭିତରେ ଗୋଟିଏ ଜିନିଷ ସମସ୍ୟା ଆସେ କି ଯେଉଁ ବୟସକୁ ନେଇକି, କାରଣ ପୋଷ୍ଟ ଯେତେବେଳେ ବାହାରେ, ସେତେବେଳେ ଦୀର୍ଘ ବର୍ଷ ଧରିକି ପରେ ପୋଷ୍ଟ ବାହାରୁଛି। କିନ୍ତୁ ଏଇ ଦୀର୍ଘ ବର୍ଷର ପରେ ଯେତେବେଳେ ପୋଷ୍ଟ ବାହାରୁଛି, ତା ଭିତରେ ମଧ୍ୟ ପାଠପଢ଼ା ସୀମା ଆଉ ଚାକିରି କରିବାର ସୀମା ଦୁଇଟି ଭିତରେ ନିହାତି ଭାବରେ ଗୋଟେ ବୟସ ସୀମା ଆବଶ୍ୟକତା ପଡ଼ିଥାଏ, ଯେଉଁଥିରେ କି ଚାକିରି କରିବାକୁ ଯେତେବେଳେ ଚାକିରି ପୋଷ୍ଟ ବାହାରେ, ତ ହୁଏତ ସେତେବେଳକୁ ବୟସ ସୀମା ପାର ହେଇଯାଉଛି। ତେଣୁ କରିକି ନିହାତି ଭାବରେ ପିଲାଙ୍କ ପାଇଁ ଗୋଟେ ଅସୁବିଧା ହେଉଛି। ଭାଇ, କ'ଣ କହିବେ କି ବର୍ତ୍ତମାନ ଯେଉଁ ଭଳି ଭାବରେ ପୋଷ୍ଟ ବାହାରୁଛି, ଦୀର୍ଘ ବର୍ଷ ପରେ ପୋଷ୍ଟ ବାହାରୁଛି, କିନ୍ତୁ ଦେଖିଲାକୁ ସେତେବେଳକୁ ଯେତେବେଳେ ଚାକିରି ପାଇଁ ଆପ୍ଲାଏ କରେ, ସେତେବେଳକୁ ବୟସ ରହୁନି?
ନିଶ୍ଚିତ ରୂପେ ଯଦି ଏମିତି ସରକାରଙ୍କର ମନମୁଖୀ ଶାସନ ହିସାବରେ ଯଦି 7 ବର୍ଷ 10 ବର୍ଷ ଡିଷ୍ଟାନ୍ସରେ ପୋଷ୍ଟ ବାହାର କରିବେ, ଅବଭିୟସଲି ପିଲାମାନଙ୍କର ଏଜ୍ ପଳେଇବ। କାରଣ ଜଣେ ମ୍ୟାଟ୍ରିକ୍ ପାସ୍ କରିବା ହେଉଛି ମିନିମମ୍ 15 ବର୍ଷ, ତାପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା 5 ବର୍ଷ, ତାପରେ ହେଉଛି ଯଦି ଅନ୍ୟ କୌଣସି ଲାଇନରେ ଯାଉଛନ୍ତି ସେପଟରେ ବି ହେଉଛି 3 ବର୍ଷ 5 ବର୍ଷ ପଳାଉଛି। ୟା ଭିତରେ ଜଣେ ବିପିଏଡ଼୍ କରିବା ତ 2 ବର୍ଷ 3 ବର୍ଷର କୋର୍ସ, ତା ଭିତରେ ଯଦି 7 ବର୍ଷ 10 ବର୍ଷ ଯିବ, ସରକାରଙ୍କ ପାଖରେ କୋଉଠି ଆଉ ପିଲାମାନଙ୍କର ବୟସ ଥିବ? ଚାକିରି କରିବାର ସୀମା କୋଉଠୁ ଆସିବ ଯଦି 10
ଚାକିରି କଲାବେଳକୁ ଏଜ୍ ଲିମିଟ୍ ଗୋଟିଏ ମାତ୍ର ରଖାହେଉଛି, କିନ୍ତୁ ତା ଦେହରେ ମଧ୍ୟ କୋଉଠି ରିଲାକ୍ସେସନ ମିଳୁନି।
ତା ଦେହରେ ରିଲାକ୍ସେସନ ହେଉଛି ଯାହା ବି ଦଉଛନ୍ତି, ସେଇଟା ଯଥାର୍ଥ ନୁହେଁ। କାରଣ ଯଦି 10 ବର୍ଷ ପରେ ହେଉଛି ଏମିତି ମନମୁଖୀ ଶାସନ ହିସାବରେ ପୋଷ୍ଟ ବାହାର କରିବେ, ସେଇଟା କେବେ ଯଥାର୍ଥ ନୁହେଁ।
ତାହେଲେ ବର୍ତ୍ତମାନ ଆଚ୍ଛା, ଆଜି ଯେଉଁ ବର୍ତ୍ତମାନ ଆପଣମାନେ ଯେଉଁ ଧାରଣାସ୍ଥଳରେ ଆଣ୍ଠେଇ ଆଣ୍ଠେଇ ଆସିଲେ, ଗୋଡ଼ ହାତ ଖଣ୍ଡିଆ କଲେ, ତାପରେ ଆପଣଙ୍କୁ ଗୋଟିଏ ସାନ୍ତ୍ୱନା ମିଳିଛି। 4ଟା ବେଳକୁ ପ୍ରତିଶ୍ରୁତି ଦେଇଛନ୍ତି, 4ଟା ବେଳକୁ କ'ଣ ମିଳିବ ବୋଲି ଆଶା ଅଛି?
ଆଶା ତ ରଖିକିରି କର୍ମ କରିବା, ଏଇଟା ହେଉଛି ମଣିଷର କର୍ତ୍ତବ୍ୟ। ତେଣୁକରି ଆମେ ଭଗବାନଙ୍କୁ ହାତ ଗୋଡ଼ ଯୋଡ଼ୁଛେ, ଆଣ୍ଠେଇକିରି ଗୁହାରି କରୁଛେ। ଏଇଟା ଗୋଟେ ସେଇ ପ୍ରକାର ପ୍ରୟାସ। ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହୁଛନ୍ତି ଯେ ଓଡ଼ିଶାର ବହୁତ ପ୍ରକାର ନିୟମ କାନୁନ ତିଆରି କରୁଛନ୍ତି, ସେଇ ହିସାବରେ ଆମେ ହେଉଛି ତାଙ୍କ ପାଖରେ ଗୁହାରି କରୁଛୁ। ଏଇ ଆଣ୍ଠେଇକି ପ୍ରତିବାଦ କରିକି ଗୋଟେ ପ୍ରକାର ଗୁହାରି କରୁଛୁ, ଭଗବାନ ବୋଲି ମାନୁଛୁ। ଆମେ ଆଶା ରଖୁଛୁ ଏ ଜିନିଷକୁ ମୁଖ୍ୟମନ୍ତ୍ରୀ ଶୁଣିବେ। ଆଉ ଯଦି ନ ଶୁଣିବେ, ଏଇଟା ଆଗାମୀ ଦିନରେ ବହୁତ ପ୍ରକାର ତୀବ୍ରତା ହେବ। ଆଉ ଆଜି ବି ଯଦି ନ ଶୁଣନ୍ତି, ଆମେ ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀଙ୍କର ବାସଭବନକୁ ଆଣ୍ଠେଇ ଆଣ୍ଠେଇ ପ୍ରତିବାଦରେ ତାଙ୍କ ମନ୍ତ୍ରୀଙ୍କ ଘରକୁ ଯିବାର।
ଆପଣମାନେ ସମସ୍ତେ ଆସିକି ଏଇଠି ପ୍ରତିବାଦ କରୁଛନ୍ତି, ଆପଣଙ୍କ ଘର ଲୋକମାନେ ଦେଖୁନଥିବେ?
ନିଶ୍ଚିତ ରୂପରେ ଦେଖୁଥିବେ। ମାନେ ଏଇଟା ଅଲ୍ ଓଡ଼ିଶାରେ ପିଲା ଏଠି ଅଛନ୍ତି। ଏଠି କୋଉ ଡିଷ୍ଟ୍ରିକ୍ଟ ୱାଇଜ୍ ପିଲା ନାହାନ୍ତି, ଅଲ୍ ଓଡ଼ିଶାର ଡିଷ୍ଟ୍ରିକ୍ଟ ୱାଇଜ୍ ପିଲା ଏଠି ହେଉଛି ଏକତ୍ରିତ ହୋଇଛନ୍ତି। ନିଶ୍ଚିତ ରୂପେ ସମସ୍ତଙ୍କ ଫ୍ୟାମିଲିରେ ନିଶ୍ଚିତ ରୂପେ ଦେଖୁଥିବେ।
ତା ବାଦ ବି ଆପଣମାନେ ପ୍ରତିବାଦ କରୁଛନ୍ତି।
ବାପା ମା ଯେତେବେଳେ ପଇସା ଖର୍ଚ୍ଚ କରିକି ପାଠ ପଢ଼େଇଛନ୍ତି, ଯେତେବେଳେ ଆମେ ବାପା ମାଙ୍କର ଅଯୋଗ୍ୟ ପୁତ୍ର, ଅଯୋଗ୍ୟ ଭଉଣୀମାନେ ପାଲଟି ଯାଇଛୁ, ତେଣୁ ହେଉଛି ଆମ ପାଖରେ ଏ ଆଣ୍ଠେଇବାର ରାସ୍ତା ଛଡ଼ା ଆଉ କିଛି ନାହିଁ ବୋଲି ଆମେ ଭାବୁଛୁ।
ଗୋଟିଏ କଥା କହିବୁ କି ଯେଉଁ ବର୍ତ୍ତମାନ ଯେଉଁ ଶିକ୍ଷକ ମାନେ ରହିଛନ୍ତି, ସ୍କୁଲ ଖୋଲା ଅଛି, ସ୍କୁଲରେ ପାଠ ପଢ଼ିବା ମଧ୍ୟ ଆବଶ୍ୟକତା ପଡ଼ିଛି, ଆଉ ସ୍କୁଲକୁ ଏଇ ନବନିଯୁକ୍ତ ଶିକ୍ଷକଙ୍କର ମଧ୍ୟ ନିହାତି ଭାବରେ ଆବଶ୍ୟକତା ପଡ଼ିଛି। କାରଣ ବୟସ ଗଡ଼ି ଯାଉଛି, ବୟସ ଗଡ଼ିଗଲେ ଗୋଟେ ପଟେ ଚାକିରି ମଧ୍ୟ ଅଳ୍ପ ବାହାରିଲା ବେଳକୁ ସେପଟେ ପୋଷ୍ଟ ଅଳ୍ପକୁ ଚାକିରି ନାହିଁ। ଆଉ ଆକୁ ପୁଣି ଯଦି ତାକୁ ଚାକିରି ମିଳିବା ପାଇଁ ଯଦି କେହି ଫର୍ମ ଫିଲ୍ଅପ୍ କରୁଛନ୍ତି, ପରୀକ୍ଷା ଦେଉଛନ୍ତି, ତାହେଲେ ତା ଭିତରେ ମଧ୍ୟ ଅନେକ କିଛି ରହୁଛି। ହୁଏତ ପୋଷ୍ଟ ଅଳ୍ପ ରହୁଛି, ନହେଲେ ନାହିଁ ତା ଭିତରେ କାଟେଗୋରୀ ହିସାବ କରାହେଉଛି କିମ୍ବା ପରସେଣ୍ଟେଜ ହିସାବ କରାହେଉଛି, ଯେଉଁଥିରେ କି ଅନେକ ଛାତ୍ରଛାତ୍ରୀ ଏମିତି ହତାଶ ହେବାକୁ ପଡ଼ୁଛି, ଯେଉଁଥି ଯାହାର ପ୍ରତିଫଳ ଏମିତି ରାଜରାସ୍ତାକୁ ଓହ୍ଲାନ୍ତି ଆଉ ପ୍ରତିବାଦ କରନ୍ତି, ଆଉ ପରିବାରର ଗୋଟେ ଗୋଟେ ଅଯୋଗ୍ୟ ସନ୍ତାନ ବୋଲି ମଧ୍ୟ ନିଜକୁ ଦାୟୀ କରନ୍ତି। ସରକାର କରନ୍ତୁ, ମୁଖ୍ୟମନ୍ତ୍ରୀ ୟାଙ୍କର ଦାବିକୁ ପୂରଣ କରନ୍ତୁ, ଏହା ହିଁ ଆମେ ଆଶା କରିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।